ମୋ ସ୍ତ୍ରୀ ଆଜ୍ଞା ପାଗେଳି ହୋଇଯାଇଥିଲା। କିଛି ଦିନ ହେବ ସେ ମାନସିକ ସନ୍ତୁଳନ ହରାଇ ବସିଥିଲା। ସବୁବେଳେ ଝଗଡ଼ା କରୁଥିଲା, ଟିକେ ଟିକେ କଥାରେ ରାଗୁଥିଲା। ଆମ ପିଲାଙ୍କୁ ବି ସେ ବାଡ଼ଉଥିଲା। ମୁଁ ତାକୁ ଡରି ଡରି ରହୁଥିଲି। କାଲି ରାତିରେ ବି ସେମିତି ହେଲା। ମୋ ଝିଅକୁ ବାଡ଼େଇଲା, ଜିନିଷପତ୍ର ସବୁ ଫୋପାଡ଼ି ଦେଲା। ଆଉ ମୁଁ ଡରିକି ସ୍ତ୍ରୀକୁ ଛାଡ଼ି ଝିଅକୁ ଧରି ବାହାରକୁ ପଳାଇଲି। ଆଉ ଆସିଲା ପରେ ଦେଖିଲି ମୋ ସ୍ତ୍ରୀ ଆଉ ନାହିଁ, ସେ ଜୀବନ ହାରିଦେଇଛି। ଯଦି ମୁଁ ବାହାରକୁ ନ ଯାଇଥାନ୍ତି, ହୁଏତ ଆଜି ମୋ ସ୍ତ୍ରୀ ବଞ୍ଚି ଯାଇଥାନ୍ତା। ମୋ ସ୍ତ୍ରୀ ମୋତେ ଛାଡ଼ିକି ଅଫେରା ରାଇଜକୁ ଚାଲିଗଲା। ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ମଧ୍ୟରେ କଳିର ଚରମ ପରିଣତି, ଆଉ ଝଗଡ଼ାରେ ଶେଷ ନିଷ୍ପତ୍ତି ନେଲେ ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଶରତ ଶାସନ ପଞ୍ଚାୟତ ବାମରା ଗାଁରେ। ସୂଚନା ମୁତାବକ, ଏହି ଗାଁର ସୁଶାନ୍ତ ପାଣି ଓ ପାଟକୁରା ଅଞ୍ଚଳର ସସ୍ମିତା ପାଣି 5 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର 3 ବର୍ଷର ଝିଅ ମଧ୍ୟ ରହିଛି।
ସିଏ ତ ପାଗଳଙ୍କ ଭଳିଆ ହେଉଥିଲା। ମୁଁ ଆତ୍ମହତ୍ୟା କରିଦେବି, ନହେଲେ କାହାକୁ ମାରିଦେବି, ନହେଲେ ପିଲାମାନଙ୍କୁ ମାରିଦେବି, ରଖିବିନି କାହାକୁ, ଏମିତି ହେଉଥିଲା। ସେଠୁ ମୋତେ ଆମ ବୟସ୍କ ଲୋକମାନେ ଗାଁରେ ଯେତିକି ଆଉ ୱାର୍ଡ଼ ସମସ୍ତେ କହିଲେ, ତୁ ଗୋଟେ କାମ କର, ଥାନା ଯେଉଁ ଫାଣ୍ଡିରେ ଯାଇ ଏଫଆଇଆର୍ ଗୋଟେ ଦେ, ନହେଲେ ତୁ ବନ୍ଧା ହେଇଯିବୁ, ନହେଲେ ଭବିଷ୍ୟତରେ ହଇରାଣ କରିଦେବ ତୋତେ। ତେଣୁ କାଲି ଏମିତି ତ ଖାଲି ଡେଇଁଲା ପଡ଼ି, ମୁଁ ଆକୁ ଭାଙ୍ଗିଦେବି, ତାକୁ ଭାଙ୍ଗିଦେବି, ମୁଁ ଇଏ କରିଦେବି। ସେ ଛୁଆଙ୍କୁ ମାରିବାକୁ ଯେମିତି ବାହାରିଲା, ମୁଁ ଛୁଆଙ୍କୁ ବୋଉ ହାତରେ ପଠେଇଦେଲି। ମୁଁ କହିଲି, ବୋଉ, ତୁ ଛୁଆଙ୍କୁ ନେଇ ପଳା ଏଠୁ, ତୁ ଏଠୁ ପଳା ସେ ଘର ଆଡ଼େ, ଆଉ ତୁ ମୁଁ ଏଇଠି ଅଛି। ସେଇଠୁ ଆମେ ଯେତେବେଳେ ଫାଣ୍ଡିକି ପଳେଇଲୁ, ଫାଣ୍ଡିରୁ ତ ଆସିଲା ବେଳକୁ ଏଇଠି ଥିଲା ସିଏ, କବାଟ ଫବାଟ ଖୋଲା ଥିଲା। ଫାଣ୍ଡିରୁ ଆସିଲା ପରେ ଦେଖିଲା ବେଳକୁ କବାଟ ଫବାଟ ସବୁ ଦିଆହେଇଛି, ଆଉ ତ ଖୋଲି ହେଉନି। ଆଉ ସେ ତ ତା ଭିତରେ ଡାକି ଡାକି ଶୁଣୁନି ଆଉ।
ତେବେ ସସ୍ମିତା କିଛି ଦିନ ହେବ ମାନସିକ ସନ୍ତୁଳନ ହରାଇ ବାରମ୍ବାର ଘରେ ଝଗଡ଼ା କରୁଥିଲେ। ଗତକାଲି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳି ହେବାରୁ ସ୍ୱାମୀ ସୁଶାନ୍ତ ନିଜର 3 ବର୍ଷର ଝିଅକୁ ନେଇ ଅନ୍ୟତ୍ର ବୁଲିବାକୁ ପଳାଇଯିବା ସମୟରେ ସସ୍ମିତା ଘରେ ଜୀବନ ହାରିଲେ। ଆଉ କିଛି ସମୟ ପରେ ଘରକୁ ଫେରିଥିଲେ ସୁଶାନ୍ତ। ଘରେ ସ୍ତ୍ରୀ ତ ଥିଲା, ହେଲେ ଜୀବିତ ଅବସ୍ଥାରେ ନୁହେଁ, ମୃତ ଅବସ୍ଥାରେ। ଅନ୍ୟପଟେ ନେମାଳ ପୋଲିସ ଖବର ପାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ଜରିଆରେ ମୃତ ସସ୍ମିତାଙ୍କ ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଚଳାଇଛି। କଟକ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।